ଅବ୍ୟବସ୍ଥାରେ ଚାଲିଛି କୋଟାଗାଁ ଧାନମଣ୍ଡି। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଭାରିଜଳ ପ୍ରକଳ୍ପ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା କମଲପୁର ବ୍ଲକ କୋଟାଗାଁ ମଣ୍ଡି ଅବ୍ୟବସ୍ଥା ଘେରରେ। ପ୍ରଶାସନ ନୀରବ ଦ୍ରଷ୍ଟା। ସରକାର ଚାଷୀମାନଙ୍କ ଧାନ ବିକ୍ରି କରିବା ପାଇଁ ଆର୍ଏମ୍ସି ସଂସ୍ଥାକୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଥିବା ବେଳେ ତୃଣମୂଳରେ ବହୁ ଅନିୟମିତତା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁଣ୍ଡ ଝାଳ ମୁଣ୍ଡରେ ମାରି କଷ୍ଟ ଉପାର୍ଜିତ ଧନକୁ ବିକ୍ରି କରିବା ପାଇଁ ବି ଚାଷୀ ହାଡ଼ଭଙ୍ଗା ଶୀତରେ, ଅନ୍ଧାର ରାତିରେ ରାତି ରାତି ପଡ଼ି ରହୁଛି। କୋଟାଗାଁ ମଣ୍ଡି ଖୋଲା ମଣ୍ଡି ହୋଇଥିବା ବେଳେ ଆର୍ଏମ୍ସି ପକ୍ଷରୁ ଆଲୋକ କିମ୍ବା ବିଶ୍ରାମ ସ୍ଥଳର ବ୍ୟବସ୍ଥା କରାଯାଇ ନାହିଁ। ମଣ୍ଡି ପରିଚାଳନା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀ କାଗଜପତ୍ରରେ ଖର୍ଚ୍ଚ ଦର୍ଶାଯାଇ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ରାତିନେ କେନ୍ତା ବ୍ୟବସ୍ଥା ରହୁଛି?
ରାତିରେ ଆଜ୍ଞା ଅନ୍ଧାର ତ ଆରୁ।
କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା?
ନାଇଁ।
କାଣା କାଣା ଅସୁବିଧା ଅନ୍ଧାର ଲାଗି?
କାଣା କାଣା ବେଲେ ଆଉ କିଏ ଚୋରେ ଫୁଲି ନେବା, କିଏ ହକଲି ନେବା ଅନ୍ଧାରେ।
ଜୀବଜନ୍ତୁର ଭୟ ବି ଅଛି।
ଅଛି।
ଏନଏମଆରେ ପାଣି ବି ଦଉଛୁ, ପାଣି ବି ଆଣିକରି ଦଉଛୁ।
ହୁଁ, ପାଣି ଲାଗି ଗୋଟେ ସ୍ପେଶାଲ ଲୋକ ରଖବାର ଜରୁରୀ ଅଛି ଯେନ୍ଟାକି।
ଏଇନା ଆଜ୍ଞା ଆମେ ତ ଦଉଛୁ ନା, ଆଡ଼ଜଷ୍ଟ କରୁଛୁ ଆର୍ ପାଣି ଦଉଛୁ।
ଆପଣ କାଣା ନ ଅଛନ୍? ଆପଣ ପୋଷ୍ଟ କାଣା?
ଟେମ୍ପୋରାରୀ ଏନଏମଆରେ ଦଉଛେ, ଆରଏମସିରୁ ଏନଏମଆର ଦଉଛେ।
ତ ଆପଣଙ୍କର ତ କାର୍ଯ୍ୟ ଅଛି, ଯେନ୍ କାର୍ଯ୍ୟ ଲାଗେ ପାଣି କାର୍ଯ୍ୟ ତ ଅଛି କି କାଣା ଅଫିସିଆଲି?
ପାଣି ମୁଇଁ ହେଟା ସଲ୍ଭ କରିଦେଉଛେ ନା।
କେନ୍ତା କରବେ? କିଏ କହିଲା କେ ସଲ୍ଭ କରୁଛନ୍?
ଆମର କର୍ତ୍ତବ୍ୟ ଫେର୍ ଗାଁରେ ଗୋଟେ ମଣ୍ଡି ଚାଲିଛେ, ନାରୀ ସଂଘ SHG group ନେଇ ପାରୁନ୍ ବୋଲିକି ମୁଇଁ ଟିକେ
ନାଇଁ, ଆପଣ କେନ୍ କାର୍ଯ୍ୟ ଲାଗି ଟେମ୍ପୋରାରୀ ନେ ଅଛନ୍ ଇନ?
ଆରଏମସିରୁ ଅଛି।
ଆପଣ କାମ କାଣା?
କାମ ବେଲେ ଆମର ଇନଚାର୍ଜ ଅଛନ୍, ସେ ଆକାରରେ ମୁଇଁ
ନାଇଁ, ଆପଣଙ୍କର କାମ ବତାଉନ୍ ଯେ ଆପଣ କାଣା କରୁଛନ୍ ପ୍ରକୃତ।
ଆନାଲିସିସ୍ କରୁଛୁ।
ଆଉ ତ ପାଣି କେନ୍ତା କରି ଦଉଛନ୍?
ଏଟା ଆନାଲିସିସ୍ କାମ ସରିଲେ ପାଣି ଟିକେ ଆଣିକରି ଦେଇ ଦଉଛୁ ଚାଷୀମାନଙ୍କୁ, ଡ୍ରମ୍ରେ ରଖାଯାଉଛି ଆଉ।
ଆପଣ ଏନା ଆରେ ଆଜ୍ଞା କାଣା କରୁଛନ୍?
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଫେରଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜ୍ଞା ଆମର କେନ୍ଟା ଭୁଲ ହେଲା, କାଣା ହେଲା, ଆମକେ ଟିକେ ଦେଖାର।